ମନ୍ତ୍ରୀପଦ ପାଇବା ପାଇଁ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଦଳକୁ ବ୍ଲାକମେଲିଂ କରୁଛନ୍ତି ବୋଲି ଖଣ୍ଡପଡ଼ାର ପୂର୍ବତନ ବିଧାୟକ ତଥା ବିଜେଡି ମୁଖପାତ୍ର ଅନୁଭବ ପଟ୍ଟନାୟକ କହିଛନ୍ତି। ଏବେ ମନ୍ତ୍ରିମଣ୍ଡଳରେ ଗୋଟିଏ ମନ୍ତ୍ରୀପଦ ଖାଲି ଅଛି। ସେହି ମନ୍ତ୍ରୀପଦକୁ ହାତେଇବା ଲାଗି ନିଜ ଆଲେଖ୍ୟ ମାଧ୍ୟମରେ ସୌମ୍ୟରଞ୍ଜନ ପଟ୍ଟନାୟକ ଦଳକୁ ବ୍ଲାକମେଲିଂ କରୁଥିବା ଅନୁଭବ ପଟ୍ଟନାୟକ ଗଣମାଧ୍ୟମକୁ କହିବା ସହ ଟ୍ୱିଟ୍ କରିଛନ୍ତି। ସୌମ୍ୟ ବାବୁଙ୍କୁ ଜଣେ ସ୍ୱାର୍ଥପର ବ୍ୟକ୍ତି ବୋଲି ଆକ୍ଷେପ କରିବା ସହ ଅତୀତରେ ସେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବିଜେପିରୁ କଂଗ୍ରେସ, କଂଗ୍ରେସରୁ ଏନ୍ସିପି ଏବଂ ଏନ୍ସିପିରୁ ପୁଣି କଂଗ୍ରେସକୁ ଫେରିଥିଲେ। ପରବର୍ତ୍ତୀ ସମୟରେ ନିଜେ ଗୋଟିଏ ଦଳ ଗଠନ କରିଥିଲେ ଓ ତାକୁ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ଏସବୁ ଅନୁଭବ ଦର୍ଶାଇଛନ୍ତି। ଏବେ ସୌମ୍ୟବାବୁ ବିଜେପିରେ ଯୋଗଦେବା ପାଇଁ ସମ୍ଭବତଃ ବ୍ୟଗ୍ର ବୋଲି ଅନୁଭବ ପଟ୍ଟନାୟକ ସୂଚାଇଛନ୍ତି। ସୌମ୍ୟଙ୍କୁ ଜଣେ ଅକୃତଜ୍ଞ ନେତା ବୋଲି ମଧ୍ୟ ଆକ୍ଷେପ କରିଛନ୍ତି ଅନୁଭବ। ଆଜି ନିଜ ଖବରକାଗଜ ସମ୍ବାଦରେ ସୌମ୍ୟରଞ୍ଜନ ପଟ୍ଟନାୟକ ଲେଖିଥିବା ଅପରାଜିତାଙ୍କ ଅଡୁଆ ପ୍ରଶ୍ନ ଶୀର୍ଷକ ଏକ ଆଲେଖ୍ୟ ପରିପ୍ରେକ୍ଷୀରେ ଅନୁଭବ ପଟ୍ଟନାୟକ ଏହା କହିଛନ୍ତି।
ତ ସେଇ ବିଷୟରେ ଆଜି ଟ୍ୱିଟ୍ କରିଛି। ଆପଣ ସେ ଟ୍ୱିଟ୍ରୁ ସବୁକିଛି ବୁଝିପାରୁଥିବେ। କଥା ହେଉଛି କି ଜଣେ ବ୍ୟକ୍ତି ଯିଏକି ପ୍ରଥମେ କେତେବେଳେ କଂଗ୍ରେସ, କେତେବେଳେ ବିଜେପି, କେତେବେଳେ ଏନ୍ସିପି, କେତେବେଳେ ବିଜେଡି, ଏଇଭଳି ଭାବରେ ତାଙ୍କର ଜୀବନ ସାରା ଦଳ ପରିବର୍ତ୍ତନ କରିଛନ୍ତି ନିଜର ସ୍ୱାର୍ଥ ହାସଲ କରିବା ପାଇଁ। ଏବଂ ବର୍ତ୍ତମାନ ଯେହେତୁ ଗୋଟେ ମନ୍ତ୍ରୀପଦ ଖାଲି ଅଛି, କେମିତି ଗୋଟେ ମନ୍ତ୍ରୀଟିଏ ହେବେ ଯେଉଁଥିପାଇଁ ତାଙ୍କ ଲାଳସା ରହିଛି, ସେ ମନ୍ତ୍ରୀପଦ ଆଶାରେ ଏଇଭଳି ଭାବରେ ସେ ବିଭିନ୍ନ ସମୟରେ ମନ୍ତବ୍ୟ ଦେଇଥାନ୍ତି ଏବଂ ଏଇଟା ଚିରାଚରିତ ଭାବରେ ତାଙ୍କର ଅଭ୍ୟାସଗତ କାର୍ଯ୍ୟ। ତେଣୁ ଏଥିରେ କିଛି ନୂଆ କଥା ନୁହେଁ ଏବଂ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କିଛି କରିବାର ନାହିଁ। ଏଇଟା ଗୋଟେ ସାଧାରଣ ପ୍ରକ୍ରିୟାରେ ବର୍ତ୍ତମାନ ପରିଣତ ହେଇଗଲାଣି। ସବୁବେଳେ ଦେଖନ୍ତୁ, ସୌମ୍ୟଙ୍କର ଏଇଟା ଗୋଟେ ଚିରାଚରିତ ଢଙ୍ଗ କି ଯେତେବେଳେ ତାଙ୍କର ସ୍ୱାର୍ଥରେ ହାନି ହୁଏ କିମ୍ବା ସ୍ୱାର୍ଥ ପାଇଁ ସେ କୌଣସି ଆଶା ଅଭିଳାଷ କରନ୍ତି, ସବୁବେଳେ ସେ ଏଇଭଳି ଭାବରେ ପ୍ରଥା ଆପଣେଇଥାନ୍ତି ଏବଂ ନିଜର ଖବରକାଗଜ ମିଡ଼ିଆକୁ ସେ ବ୍ୟବହାର କରନ୍ତି ଏଇଭଳି ଭାବରେ ମନ୍ତବ୍ୟ ଦେବା ପାଇଁ। ଏବଂ ଏଇଟା ପ୍ରଥମ ନୁହେଁ, ଆଗରୁ ବି ଆପଣ ଦେଖିଥିବେ ଅନେକ ଥର ଏଇଭଳି ଭାବରେ କରିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ସେ ଏଇଭଳି ଭାବରେ ଆପଣ ଦେଖନ୍ତୁ ମନ୍ତବ୍ୟ ଦେଇଛନ୍ତି। କିନ୍ତୁ ଯେତେବେଳେ ବାହାନଗା କଥା ହଉ କି ସେ ଯେଉଁ ରେସଲରମାନଙ୍କ କଥା ହଉ, ଏଇ କଥାରେ ସେ କୌଣସି ପ୍ରକାର ମନ୍ତବ୍ୟ ଦେଉନାହାନ୍ତି କି ମଣିପୁରରେ ବର୍ତ୍ତମାନ ଯେଉଁଭଳି ଭାବରେ ଚାଲିଛି ହିଂସା, ସେ ବିଷୟରେ କୌଣସି ମନ୍ତବ୍ୟ ନାହିଁ। କିନ୍ତୁ ସେଥିପାଇଁ କ'ଣ ପାଇଁ ମନ୍ତବ୍ୟ ଦେଉନାହାନ୍ତି, କେଉଁ ଭୟରେ ମନ୍ତବ୍ୟ ଦେଉନାହାନ୍ତି, ସେଇଟା ସେ ଜାଣିଥିବେ। ସମ୍ପୂର୍ଣ୍ଣ ଭାବରେ ମୁଁ ଯେଉଁ କଥା କହିଲି, ସେ ସମ୍ପୂର୍ଣ୍ଣ ଭାବରେ ଜଣେ ସ୍ୱାର୍ଥପର ଲୋକ ଏବଂ ନିଜ ସ୍ୱାର୍ଥ ପାଇଁ ଯେଉଁ ଲୋକ ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଏତୋଟି ଦଳ ପରିବର୍ତ୍ତନ କରିସାରିଛନ୍ତି ଏବଂ ପୁଣି ବୋଧେ ସେ ଆଶା ରଖୁଛନ୍ତି ଆଉଥରେ ବିଜେପିକୁ ଯିବା ପାଇଁ, ଯେଉଁଥିପାଇଁ ଏଭଳି ଭାବରେ ତାଙ୍କର ମନ୍ତବ୍ୟ ଆମେ ଦେଖୁଛେ।